କାଗଜ କଲମର ଭାବ।
ଦେଖ ତ ଧାଙ୍ଗରି ଉଲ୍ଟି ଦେଖ୍ସି, ମୁଲକି ହସ୍ସି, ଇ ରୋଝୋ ରୋଝୋ ବର୍ଷାତି ଭି ଦେହେତି ଚୁଏ ଜଲେଇ ଦେସି। ସତେ ସୁହୁଲ କଲା ଚାଲସି ଇ ଉର୍ଗୁଲିର୍ ମା। କବିତା-ଉର୍ ଗୁଲିର ମା, କବି କ୍ରିଷ୍ନା ମଞ୍ଜରୀ ସାହୁ।
ଆଜ୍ଞା ନମସ୍କାର। ମୁଇଁ କ୍ରିଷ୍ନା ମଞ୍ଜରୀ ସାହୁ, ଗାଁ ଜେମାପାଲି, ସୂର୍ଯ୍ୟକାନ୍ତି ଟିଭି ତରଫରୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛେଁ। ଆଜି ମୁଇଁ ଆପଣମାନଙ୍କୁ ଗୋଟେ କବିତା କହିକରି ଶୁନାମି। ଯଦି ଭଲ୍ ଲାଗ୍ବା ତାହେଲେ ଲାଇକ୍ଟେ ନିଶ୍ଚିତ ଭାବେ କରବେ। ତ ଚାଲୁନ୍ ଶୁନ୍ମା ମୋର୍ କବିତା ଉର୍କୁଲିର୍ ମା। କକରେ କକ୍ କୁକୁରା ଡାକଲା, କକରେ କକ୍ କୁକୁରା ଡାକଲା, ଛନଛନିଆ ଉକିଆ ହେଲା। ବାଢ଼ୁନ୍ ଧରି ଉର୍କୁଲିର୍ ମା ଗାଁ ଖୁଲକେ ବହ୍ନେଇ ଦେଲା, ବାଢ଼ୁନ୍ ଧରି ଉର୍କୁଲିର୍ ମା ଗାଁ ଖୁଲକେ ବହ୍ନେଇ ଦେଲା। ମଗଶିର ମାସର ଜାଡ଼, ମଗଶିର ମାସର ଜାଡ଼, ଭାଙ୍ଗି ଯାଏସି ଦେହର ହାଡ଼। ଗୁଡ଼େ ପଏଁରି ମୁଣେ ଖିରପିନି ପିନ୍ଧିଥିସି ହାତେ ଟାଡ଼, ଗୁଣେ ପଏଁରି ମୁଣେ ଖିରପିନି ପିନ୍ଧିଥିସି ହାତେ ଟାଡ଼। ଅକା ବକା ଦେଖି କହେସି ମୁଇଁ, ଏ ଉର୍କୁଲିର୍ ମା, ଦେଖ ତ ଘାଏ ମୋର୍ ଆଡ଼୍, ଦେଖ ତ ଘାଏ ମୋର୍ ଆଡ଼୍। କଜଲି କଜଲି ଆଁଖ୍ ଦୁଇଟା, କଜଲି କଜଲି ଆଁଖ୍ ଦୁଇଟା, ଘିନି ନେସି ମୋର୍ ମନ୍। କଜଲି କଜଲି ଆଁଖ୍ ଦୁଇଟା ଘିନି ନେସି ମୋର୍ ମନ୍। ଗୋଲ୍ ଠକ୍ ଠକ୍ ମୁହଁଟା ତାର୍ ଯେନ୍ତା ଉଦିଆ ଜହ୍ନ, ଯେନ୍ତା ଉଦିଆ ଜହ୍ନ। ଲାଡ଼େ ଗେଲେ ଆମର୍ ଦିନ୍ କଟ୍ସି, ଲାଡ଼େ ଗେଲେ ଆମର୍ ଦିନ୍ କଟ୍ସି, କେଭେ ନାଇଁ ଲାଗୁ ଗାଲି। ଲାଡ଼େ ଗେଲେ ଆମର୍ ଦିନ୍ କଟ୍ସି, କେଭେ ନାଇଁ ଲାଗୁ ଗାଲି। ଗୁଟେ ବୋଲି ଟୁକେଲ୍ ତାର୍ ମା ବୁଆର୍, ନାଇଁ ନ ମୋର୍ କେନ୍ ଶାଲି, ନାଇଁ ନ ମୋର୍ କେନ୍ ଶାଲି। ଅମକା ଘିନି ଦିଅ, ଢିମକା ଘିନି ଦିଅ ବୋଲି କେଭେ ନାଇଁ କରେ କଲି। ଅମକା ଘିମକା ଘିନି ଦିଅ ବୋଲି କେଭେ ନାଇଁ କରେ କଲି। ଏତ୍କି ଜାନିଥ, ମା ଘରକେ ନି ନେଇଦେଲେ ମୁହଁ ଫୁଲାସି ବଲି, ମୁହଁ ଫୁଲାସି ବଲି। 12 ମାସେ 13 ଉପାସ କରସି, 12 ମାସେ 13 ଉପାସ କରସି, ମୋର୍ କୁଟୁମ୍ ସୁଖେ ଥାଉନ୍ ବଲି। ତାର୍ ହାତର୍ ତୁନ୍ ଖାଏଲେ ସତେ କେଭେ ନାଇଁ ପାରନ୍ ଭୁଲି, କେଭେ ନାଇଁ ପାରନ୍ ଭୁଲି। କଥା ପଦେ ତାର୍ ଖଣ୍ ମଧୁର, କଥା ପଦେ ତାର୍ ଖଣ୍ ମଧୁର, ଛନ୍ଦ କପଟ ନାଇଁ ଜାନେ। ଇ ଗୁଣମାନେ ମୋର୍ ଉର୍କୁଲିର୍ ମା ଲାଗ୍ସି ମତେ ବନେ, ଲାଗ୍ସି ମତେ ବନେ। ଧଏନ୍ ହେଲି ମୁଇଁ ତାହାକେ ପାଇ, ଧଏନ୍ ହେଲି ମୁଇଁ ତାହାକେ ପାଇ, ସାଫଲ ହେଲା ମୋର୍ ଜୀବନ। ଧଏନ୍ ହେଲି ମୁଇଁ ତାହାକେ ପାଇ, ସାଫଲ ହେଲା ମୋର୍ ଜୀବନ। ଏନ୍ତା ଟୁକେଲଟେ ପାଇଲେ ସିନା ଘରେ କେଭେ ନାଇଁ ଛାଡ଼େ ଅରନ୍, ଘରେ କେଭେ ନାଇଁ ଛାଡ଼େ ଅରନ୍। ଭାଗ୍ୟ ଥିଲେ ପାଇବେ ସିନା ଟୁକେଲଟେ ତାର୍ ଏନ୍ତା, ଭାଗ୍ୟ ଥିଲେ ପାଇବେ ସିନା ମାଇଝିଟେ ତାର୍ ଏନ୍ତା। ମୁଡ଼ିଆ ମାରୁଛି ଗୋ ଆମର୍ ଉର୍କୁଲିର୍ ମା, ମୁଡ଼ିଆ ମାରୁଛି ଗୋ ଆମର୍ ଉର୍କୁଲିର୍ ମା। ଯେତେ ଅଛ ମାଇନ୍ ମାଇନ୍ତା, ଯେତେ ଅଛ ମାଇନ୍ ମାଇନ୍ତା, ଯେତେ ଅଛ ମାଇନ୍ ମାଇନ୍ତା। ଧନ୍ୟବାଦ।
କାର୍ଯ୍ୟକ୍ରମଟି କେମିତି ଲାଗିଲା ମତାମତ ଦେବା ପାଇଁ କିମ୍ବା ଆପଣଙ୍କର କବିତା ଗପକୁ ଆମ କାର୍ଯ୍ୟକ୍ରମରେ ସାମିଲ କରିବାକୁ ଚାହୁଁଛନ୍ତି, ଆମକୁ ଇମେଲ କରିପାରିବେ କିମ୍ବା କମେଣ୍ଟ ବକ୍ସରେ ନିଜର ମତ ଦେଇପାରିବେ। ଆମ ଇମେଲ ଆଇଡି suryakantitv@gmail.com। ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବା ନୂଆ କବି ନୂଆ କବିତାକୁ ନେଇ। ନମସ୍କାର।